ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆମମାନେ ବି ବହୁତ ଭଲ ଅଛୁ। ଆଉ ଆପଣମାନଙ୍କୁ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ର ଓଡ଼ିଶା ଭ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆପଣମାନଙ୍କୁ ଯେମିତି ମୁଁ ଆଗରୁ କହିସାରିଛି, ମୁଁ ଆସି ପହଞ୍ଚି ଯାଇଛି ଓଡ଼ିଶାରେ ଆଉ ବହୁତ କମ୍ ଦିନ ରହିଲା ମୋ ଭାଇର ବାହାଘର। କିନ୍ତୁ ମୋର ସପିଂ ଟିଲ୍ ନାଉ ଷ୍ଟାର୍ଟ ହେଇନି। ତ ଆସିକି ମୁଁ ଯେହେତୁ ପହଞ୍ଚିଗଲିଣି ଓଡ଼ିଶାରେ, ତ ଆସିଗଲି ମୁଁ ମାର୍କେଟ ବିଲ୍ଡିଂ ସପିଂ ପାଇଁକା। ଆଉ ମୁଁ ଏକା ଆସିନି, ମୋ ସାଙ୍ଗରେ ଆଉ ଜଣେ ଅଛନ୍ତି। କିଏ ସେ ଅଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଆଗରୁ ଦେଖେଇବି। କିନ୍ତୁ ଆପଣମାନେ ଏଇ ଜାଗାକୁ ଦେଖି ଜାଣିସାରିବେଣି, ଏଇଟା ହେଉଛି ଆମର ଚିର ପରିଚିତ ଅତି ନିଜର ମାର୍କେଟ ବିଲ୍ଡିଂ। ତ ସପିଂଟା ମୁଁ ଆକ୍ଚୁଆଲି ଏଇଠୁ ହିଁ ଷ୍ଟାର୍ଟ କରିବାକୁ ଚାହିଁଲି, କାହିଁକି ନା ଏଇ ଗୋଟେ ହିଁ ଗୋଟେ ଡେଷ୍ଟିନେସନ୍ ଯେଉଁଠି ମୋତେ ମୋଷ୍ଟ ଅଫ୍ the thing ମିଳିଯିବ। ଆଉ ଯେହେତୁ ମୋ ପାଖରେ ଟାଇମ୍ ନାହିଁ, ତ ମୋର ଯାହା ବି ସପିଂ କରିବାର ଅଛି ତ ଏଇଠୁ କିଛିଟା ମୁଁ କରି ନେଇଯିବି। ତାପରେ ଦେଖିବା ଯାହା ବଳିବ ବାକି ଆଉ କେଉଁଠୁ କ'ଣ ସପିଂ କରିବା। କିନ୍ତୁ ଆସିକି କାହା ସାଙ୍ଗେ ସପିଂ କରନ୍ତି, ଚାଲନ୍ତୁ ଦେଖିବା।
କିଏ ସେ ମାର୍କେଟ ବିଲ୍ଡିଂରେ the gorgeous lady, my best friend.
ହଁ।
ସୁନ୍ଦରୀ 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 ବାଳା। ଆସିକି ଆମେ ଏଠି ସପିଂ କରୁଛୁ। ଇରା ପାଇଁକା ଫାର୍ଷ୍ଟ ଦେଖି ନେଉଛୁ। ଚାଲ, ଏଇଟା ଚୁଜ୍ କରିଛୁ। ସେଇଟା ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ମଲ୍ଟି କଲର୍ ହେଇଛି।
ବଢ଼ିଆ ମାନିବ।
ଆଉ ଗୋଟେ ଯୋଉଟା କରିଥିଲ ସେଇଟା। ଏଇଟା ତ ବହୁତ ପ୍ରିଟି ହେଇଛି, କମ୍ଫର୍ଟେବଲ।
ଏଇଟାକୁ ଏମିତି ରଖିଛୁ, ଦେଖାଯାଉ କ'ଣ ହେଉଛି। ତମର ପାଇଁକା ହେଇଯିବ ଏଇଟା।
ମତେ ହେଇଯିବ, ତମେ ପିନ୍ଧିବ।
ଟିଲ୍ କଲର୍ଟା ତମ ଉପରେ ପୁରା ଖାଇ ଗଡ଼ୁଛି।
ନେଟ୍ ଉପରେ ନାହିଁ, ଟିକେ ଫେରି ଫେରି ଫ୍ଲଫି ଫ୍ଲଫି।
ଏଇଠି ଆକ୍ଚୁଆଲି ଗୋଟେ ଛୋଟ ଦୋକାନଟେ ଅଛି, ଯେଉଁଠୁ ଆମେ ମୋଷ୍ଟଲି ଛୋଟ ପିଲାଙ୍କର, ମାନେ ଇରାର ଡ୍ରେସ୍ ମୁଁ ନିଏ।
ମୁଭି ସୁଟିଂ ଚାଲିଛି। ଆମେ ଗୋଟେ ମୁଭି ସୁଟିଂ ଦିନରେ ଆମେ ପଳେଇ ଆସିଛୁ। ମହାଶୟ କାଲା ଚଷମା ପିନ୍ଧିକି ହିରୋ ହେଇକି ଛିଡ଼ା ହେଇଛନ୍ତି। ଯାଅ, ଟିକେ ହିରୋଇନ୍ ହେଇଯାଅ।
ତମେ ଯାଅ, ହିରୋଇନ୍ ହବ।
ତ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ଗୋଟେ ସୁଟିଂର ମଜା ବି ଦେଖେଇ ନେଉଛି। ତ ଦେଖି ନିଅନ୍ତୁ ଏଇଠି କେମିତି ସୁଟିଂ ଚାଲିଛି, କାହିଁକିନା ଆମେ ଆସିଲା ବେଳକୁ ମାର୍କେଟ ବିଲ୍ଡିଂରେ most of the time movie କି ଆଲବମ୍ର ସୁଟିଂ ତ ଚାଲି ହିଁ ଥାଏ। ତ ଲକିଲି ଆମକୁ ସେଦିନ ଗୋଟେ ଦେଖିବାକୁ ମିଳିଗଲା ନଜାରା। ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ସୁଟ୍ କରିନିଏ। ତ ଯଦି ଆପଣମାନେ ଜାଣିଛନ୍ତି ଏଇଟା କେଉଁ ଗୀତ କି ମୁଭିର ସୁଟିଂ, ତ ଆପଣମାନେ ପ୍ଲିଜ୍ ମୋତେ କହିବେ। ତ ଆସିକି ଅଗେନ୍ ମୁଁ ପହଞ୍ଚିଗଲି କିଛି କିଛି କିଣାକିଣି କରିବାରେ। ତ ଯେତେ ଯାହା କିଣିଲେ ବି ମୋତେ କେଉଁଠି ନା କେଉଁଠି ଲାଗୁଥିଲା କି କିଛି ରହିଯାଇଛି। ତ ଆପଣମାନେ ଲାଷ୍ଟକୁ ଦେଖିବେ କେତେ ସାରା ବ୍ୟାଗ୍ ଧରିକି ଆମେ ଦୁଇ ସାଙ୍ଗ ଚାଲିଛୁ।
ଆସିଗଲେ ଆମେ ଟିକେ ଲଞ୍ଚ କରିବା ପାଇଁ ନା ମ୍ୟାଡ଼ାମ୍? ମ୍ୟାଡ଼ାମ୍ ଟିକେ ଏଠି ଖାଇନେବେ। ଭୋକିଲା ଭୋକିଲା ପ୍ରାଣୀ। ମ୍ୟାଡ଼ାମଙ୍କର ବିରିୟାନୀ, ମୋର ଥାଳି।
ନା, ଖାଲି ଥାଳି ତମର, ବିରିୟାନୀ।
ତ ଖାଇବା ଖାଇକି ଆମେ ଦୁଇ ସାଙ୍ଗ ଚାଲିଲୁ ପୁଣି ଥରେ ସପିଂ ପାଇଁକା।
ଖାଇକି କିଣିଲୁ ହେଉଛି ନାଇଟି। ମ୍ୟାଡ଼ାମ୍ ପିନ୍ଧିବେ ନାଇଟି।
ହଁ।
ଆମ ମାତାଶ୍ରୀଙ୍କ ପାଇଁକା କିଣିଦେଲୁ ନାଇଟି। ଏବେ ଯିବୁ ଛୁଆର କ'ଣ ଡ୍ରେସ୍ କିଣିଦେବା। ଏଇଠି କଲା ମନ୍ଦିର ଅଛି, ଡ୍ରେସ୍ କିଣିଦେଉଛୁ। ଆଉ ଏଠି କଟନ୍ କଲେକ୍ସନ୍ ବହୁତ ବଢ଼ିଆ ପଡ଼ିଯାଇଛି ଏବେ ନା, ନାଇଟି, ନାଇଟ୍ ସୁଟ୍।
ସମର ଆସିଗଲା ମାନେ ଏଇଟା ଷ୍ଟାର୍ଟିଂ ଫେଜ୍, ନୂଆ ନୂଆ କଲେକ୍ସନ୍ ଆସିଯିବ।
ହଁ ନା, ବହୁତ ବଢ଼ିଆ ବଢ଼ିଆ ଅଛି। ଆଉ ମୋତେ କାହିଁ ଆଗ ଅପେକ୍ଷା ଏତେଟା କିଛି ଚେଞ୍ଜେସ୍ ଲାଗୁନି ଫ୍ୟାସନ୍ରେ। ଆଗକୁ ମାନେ ଆଗରୁ ଯାହା ଥିଲା ଏବେ ସେଇଆ ହିଁ ଚାଲିଛି। ଏଇଆ ଟିକେ ମଲ୍ଟି କଲର୍ ଗୁଡ଼ାକ ଟିକେ ବହୁତ ଆଡ଼୍ ହେଇଯାଇଛି। ତ ହଁ, ଯାଉଛୁ ଏବେ, ବାକି ଆଉ ଯାହା ସବୁ ଅଛି ଦେଖିନେବୁ ଆଉ।
ତ ମୋର ସାଙ୍ଗମାନେ ଗୋଟେ ବହୁତ ବଡ଼ ଜିନିଷଟେ ଘଟିଗଲା ମାନେ ମୋ ସାଙ୍ଗରେ, କାହିଁକିନା ସମସ୍ତଙ୍କ ପାଇଁ କିଛି କିଛି ମୋତେ ମିଳି ହିଁ ଗଲା। ଇରାର ମିଳିଗଲା ଆଉ ଋଷିର, ଋଷି ପାଇଁକା ମୁଁ କିଣିନି, କାହିଁକିନା ମୁଁ ଭାବିଲି ଋଷି ପାଇଁକା ତା ମାମୁଁ ଅଲରେଡ଼ି କିଣିଦେଇଥିବ, କାହିଁକିନା ସିଏ ହିଁ ହେଉଛି ମାର୍କଣ୍ଡି। ତ ମୁଁ ଭାବିଲି ସେ କିଣିଦେଇଥିବ, କିନ୍ତୁ ମାନେ ମୋତେ ଘରକୁ ଯାଇକି ଜଣାପଡ଼ିଲା ଯେ ସେ କିଣିନି ବୋଲି। ତ ସେ କଥା ଛାଡ଼ନ୍ତୁ। ତ ବାକି ସମସ୍ତଙ୍କ ପାଇଁକା କିଣିଲା ବେଳେ କିନ୍ତୁ ମୋର ଗୋଟେ ଜିନିଷଟେ ମୋତେ ମିଳୁ ହିଁ ନଥିଲା।
ସେଇଟା ହେଉଛି ମୋର ମାଇଣ୍ଡରେ ନା ମୁଁ ଗୋଟେ ଆଉଟଫିଟ୍ଟେ କ୍ରିଏଟ୍ କରିକି ରଖିଥିଲି, ମାନେ ଏମିତି ଭାବିଥିଲି କି ମୋ ଭାଇର ବାହାଘରରେ ମୁଁ ଏମିତିଆ କିଛି ପିନ୍ଧିବି। ତ ଆପଣମାନେ ବୁଝିପାରୁଥିବେ, ଗୋଟେ ଜିନିଷଟା ଯଦି ମୁଣ୍ଡରେ ରହିଯାଇଛି ତ ଆପଣମାନେ ଯେତେ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ କେତେ ସାରା ଡ୍ରେସ୍ ଦେଖି ସାରିଲିଣି, କେତେ ସାରା ମାନେ ଆଉଟଫିଟ୍ ମୋ ଆଗରେ ଅଛି, ଯେଉଁଟାକି ଆପଣ ଚାହିଁଲେ ମାନେ ଗୋଟେ ବାହାଘରରେ ଗୋଟେ ପିନ୍ଧିପାରିବେ। ବାହାଘର କ'ଣ, ନର୍ମାଲ୍ ପାର୍ଟି ୱେର୍ ବି କରିପାରିବେ। କିନ୍ତୁ ଯେହେତୁ ମୋ ମୁଣ୍ଡରେ ଗୋଟେ ରହିଯାଇଛି ନା, ତ ମୁଁ ସେଇଟା ହିଁ ଖୋଜିବାରେ ଲାଗିଥିଲି। ଆପଣ ବିଶ୍ୱାସ କରିବେନି, ଏ ଠୁ ଜି ବହୁତ ସାରା ଦୋକାନ ଆମେ ବୁଲିଛୁ। ମିନିମମ୍ ସେଦିନ 20-30ଟା ତ ଦୋକାନ ବୁଲି ହିଁ ଥିବୁ, କେବଳ ସେଇ ଗୋଟେ ଜିନିଷ ପାଇଁକା। ଆଉ ସାଙ୍ଗକୁ ନେଇକିରି ମୁଁ ଏବେ ଚାଲିଲି ଆଉ ଗୋଟେ ଦୋକାନ, ଯେଉଁଟାକି ଆପଣମାନେ ବହୁ ଜଣ ଜାଣିଥିବେ, ସେଇଟା ହେଉଛି ବହୁତ ୱେଲ୍ ନୋନ୍ ଦୋକାନଟା। ତ ସେଥିପାଇଁ ଦୁଇ ସାଙ୍ଗ ଆମେ ଅଟୋରେ ବସି ପଡ଼ିଲୁ ଆଉ ଚାଲିଲୁ ତାରିଣୀ ବସ୍ତ୍ରାଳୟ, ଯେଉଁଟା ମାନେ ଆପଣମାନେ ଜାଣିଥିବେ, କଳ୍ପନା ପାଖରେ ହିଁ ଅଛି। ତ ସେଇଠିକୁ ଲାଷ୍ଟ ମୋର ହୋପ୍ ରହିଲା। ତ ଆପଣ ଦେଖିପାରୁଥିବେ ଗୋଟେ କେତେ ବଡ଼ ବ୍ୟାଗ୍ଟା ମୁଁ ରଖିଛି, ତାପରେ ମୋର ବ୍ୟାକ୍ ପ୍ୟାକ୍ରେ ବି ଭର୍ତ୍ତି। ଆଉ ମୁଁ କେବେ ବି ହେଲେ କୌଣସି ପୁଅ ପିଲା ସାଙ୍ଗେ ସପିଂରେ ଯାଏନି, କାହିଁକିନା ମୋର ଯେତିକି ଟାଇମ୍ ଦରକାର, କୌଣସି ପୁଅ ପିଲା ମୋତେ ସେତିକି ଟାଇମ୍ ଦେଇପାରିବନି। ତ ସପିଂ ପାଇଁକା ସେଥିପାଇଁକା ବେଷ୍ଟ କମ୍ପାନୀ ଖୋଜିବ, ଯିଏ ଆପଣଙ୍କର ଥିଙ୍କିଙ୍ଗ ଯାହା ସାଙ୍ଗରେ ମ୍ୟାଚ୍ କରୁଥିବ। ଯଦି ସେ ହଜବେଣ୍ଡ ହୁଅନ୍ତୁ, ସେ ମାନେ ଭାଇ ହଉ କି ସାଙ୍ଗ ହଉ କି ଭଉଣୀ ହଉ, ତ ମୋତେ ସେମିତି ମ୍ୟାଚ୍ କଲା ଭଳିଆ ଗୋଟେ ହେଉଛି ମୋ ସାଙ୍ଗ। ତ ତାର ମୋର ମୋଷ୍ଟଲି ଗଲେ ସପିଂ କରୁ। ଆଉ ମୋର ତ କାକା ଝିଅମାନେ ଆପଣ ଜାଣିଥିବେ, ସମସ୍ତେ ଦୁଇ ଜଣ ଯାକ ବାହା ହେଇଯାଇଛନ୍ତି, ଆଉ ଗୋଟେ ପୁରୀରେ ଅଛି। ତ ମୋତେ ସେଠୁ ହେଲ୍ପ ମିଳିବାର ଚାନ୍ସେସ୍ ବହୁତ କମ୍। ତ ସେଥିପାଇଁକା ମୋର ସବୁଠାରୁ, ତାପରେ ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ ସପିଂ କରିବାର ମଜା ବି ଅଲଗା। ତ ସେଥିପାଇଁ ମୁଁ ଆସିଲି ଅନୁଜା ସାଙ୍ଗରେ। ଆଉ ବିଶ୍ୱାସ କରିବେନି, ଯେତିକି ସେ ମୋତେ ଗାଇଡ଼୍ କରିଛି ସେଦିନ, କାହିଁକିନା ସେ ସେଇଠି ରହୁଛି ନା, ତ ତାକୁ ଜଣା ଅଛି କ'ଣ ଏବେ ଚାଲିଛି ଲାଟେଷ୍ଟ ଟ୍ରେଣ୍ଡ। ଆଉ ଏ ଶାଢ଼ୀଟା ଦେଖନ୍ତୁ, ସିଏ ନିଜ ପାଇଁକା ଆକ୍ଚୁଆଲି ଚଏସ୍ କଲା। ତ ସବୁବେଳେ ଆମେ ତ ଆପଣ ଜାଣିଥିବେ ହ୍ୟାଣ୍ଡଲୁମ୍ ହିଁ ପିନ୍ଧୁ ଦୁଇ ସାଙ୍ଗ, ଆମର ଦୁଇ ଜଣଙ୍କର ଚଏସ୍ ହିଁ ହ୍ୟାଣ୍ଡଲୁମ୍। ତ ସେତେବେଳକୁ ମୋ ସାଙ୍ଗ ମାନେ ସିଏ ତ ବହୁତ ସାରା କଲେକ୍ସନ୍ କରିସାରିଲାଣି, ତ ଆପଣ ଗଲେ କେତେବେଳେ ତା ଘରେ ଦେଖେଇବି। ତ ଯଦି ଆପଣ ଦେଖିନାହାନ୍ତି, ଯାଇକି ଭିଡ଼ିଓ ଦେଖିନେବେ ତାର। ମୁଁ ଗୋଟେ ହ୍ୟାଣ୍ଡଲୁମ୍ ଭିଡ଼ିଓ କରିଥିଲି, ତା ପାଖରେ କ'ଣ କ'ଣ ସବୁ ଅଛି ଲାଟେଷ୍ଟ। କିନ୍ତୁ ଫ୍ୟାନ୍ସି ଜିନିଷ ସେ କିଣିନି କି ତାକୁ ପସନ୍ଦ ନାହିଁ, କିନ୍ତୁ ଏଇଥରକ ଗୋଟେ ସେ କିଣିଲା। ଆଉ ଏଇ ଶାଢ଼ୀଟା ସେ କିଣିଛି, ମୁଁ ଆପଣଙ୍କୁ ମାନେ କମ୍ବିନେସନ୍ଟା ଦେଖେଇ ନେଉଛି। ଗୋଟେ କେମିତି ସି ଆକ୍ୱା ଗ୍ରୀନ୍ କଲର୍କୁ ଯେଉଁ ଲାଇଟ୍ ରେଡ଼୍ର କମ୍ବିନେସନ୍, ତ କେମିତି ଲାଗୁଛି ପ୍ଲିଜ୍ କହିବେ। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ତ କିଣାକିଣି ସାରିକି ଏବେ ମୁଁ ଫେରି ଯାଉଛି ଘରକୁ। ସାଙ୍ଗମାନେ, ଆଜି ବହୁତ ହେକ୍ଟିକ୍ ରହିଲା ଆଉ ପୁରା ଅଟୋ ଭର୍ତ୍ତି ଜିନିଷ ମୁଁ ନେଇକି ଯାଉଛି। ତ ସାଙ୍ଗମାନେ, କେମିତି ଲାଗିଲା ଆଜିର ବ୍ଲଗ୍ ପ୍ଲିଜ୍ କହିବେ। ଆଉ କ'ଣ କ'ଣ ମୋର ଆଉଟଫିଟ୍ ରହୁଛି ଦେଖିବା ପାଇଁକା ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ପେପର ଦରକାର? ପେପର ପେନସିଲ ଦରକାର ନା ପେନସିଲ ଅଛି? ତୁ ପେନସିଲ ଅଛି ନା ମୁଁ ପେନସିଲ ଆଣିବି? ପ୍ୟାକ୍ କରିନୁ? ପେନସିଲ ଥୋଇ ଦେଇ ଆସିଛୁ। ଆଉ କ'ଣ ଦରକାର କହ? କ୍ରେୟନ।
ତମର କ୍ରେୟନ।
ଆଚ୍ଛା ହଉ, ଆଉ?